ପରିଚୟ ଦେବେ।
ମୋ ନାଁ ହେଉଛି ରେଣୁଲତା ନାୟକ। ମୁଁ ଅଳକାଣ୍ଡାରୁ ଅଛି। ମୁଁ ବ୍ୟାଙ୍କ ତରଫରୁ ଟ୍ରେନିଂ ପାଇଁ ଯାଇଥିଲି। ମୁଁ ଟ୍ରେନିଂରୁ ଫେରିବା ପରେ, ଯେତେବେଳେ ମୁଁ ଫେରୁଥିଲି, ସେତେବେଳେ ଏସବୁ ଦୁର୍ଘଟଣା ହେଇଛି। ବହୁତ ଖୁସିରେ ଆସୁଥିଲି, ମୋତେ ଜଣା ବି ନଥିଲା କିଛି। ହଠାତ୍ କିନି ଏମିତି ସବୁ ହେଇଗଲା କି ପୁରା।
ଆପଣ ମୃତ୍ୟୁ ଖୁବ୍ ପାଖରେ ଦେଖିଛନ୍ତି। ଆପଣ ସେ ଦୁର୍ଘଟଣାଗତ ରେଳ ମଧ୍ୟରୁ ଆପଣଙ୍କୁ ଉଦ୍ଧାର କରାଯାଇଛି। ଆପଣଙ୍କ ବଗିରେ କେତେ ଲୋକ ଥିଲେ ଏବଂ ସେଥିରୁ କେତେ ମୃତ ହୋଇଛନ୍ତି ବୋଲି ଆପଣ ଖବର ପାଇଛନ୍ତି ଏବଂ ଆପଣଙ୍କ କ'ଣ ହେଇଥିଲା ସେ ସମ୍ପର୍କରେ କହିବେ।
ମୁଁ ମୋ ବଗିରେ 100ରୁ ଉପର ଲୋକ ହେଇଥିଲେ। ତା ଦେହରେ 50ରୁ ଅଧିକା ଲୋକ ମରିଗଲେ। କେତେ ଲୋକର ମେଜର ଇଞ୍ଜରି ହେଇଗଲା। ବହୁତ ଲୋକମାନେ ଏବେ ବି ହସ୍ପିଟାଲରେ ପଡ଼ିଛନ୍ତି। ତା ସାଙ୍ଗରେ ମୋର ଗୋଟେ ସାଙ୍ଗ ବି ଅଛି, ସିଏ ବି, ତାର ବି ମେଜର ଇଞ୍ଜରି ହେଇଛି, ସେ ବି ଏବେ ହସ୍ପିଟାଲରେ ଅଛି। ମୋତେ କିଛି ଲୋକ ମାନେ ଫୋର୍ସରେ ଆଣିକି ବାହାରକୁ ନେଇକି ଗଲେ।
ତାପରେ ଆପଣ କେମିତି କ'ଣ ଘରକୁ ଆସିଲେ, କେଉଁଠି ଥିଲେ, କେଉଁ ମେଡ଼ିକାଲକୁ ନିଆଗଲା ଏବଂ ତାପରେ ଆପଣ ପରିବାରକୁ ଜଣାଇଲେ କି କିଏ ପହଞ୍ଚିଲେ, କେମିତି କ'ଣ ସୁସ୍ଥ ହେଇ ଆସିଲେ?
ଲୋକଙ୍କୁ ସାହାଯ୍ୟ ମାଗି ମାଗି, ଲୋକଙ୍କର ଫୋନ୍ ମାଗିକି ମୁଁ କେମିତି କେମିତି କରି ଘରୁ ଫୋନ୍ ଲଗେଇଲି। ଘରକୁ ଏସବୁ ବିଷୟରେ ଜଣାଇଲି। ତାପରେ ମୋ ସାଙ୍ଗକୁ ଆଉ ମୋତେ ରେସ୍କ୍ୟୁ କରିକି ବାଲେଶ୍ୱର ବଡ଼ ହସ୍ପିଟାଲରେ ଆଡ଼ମିଟ୍ କଲେ। ସେଠି ଆମର ଟ୍ରିଟମେଣ୍ଟ ହେରିକା ହେଲା।